ପ୍ରିନସେସ୍। ରାଉରକେଲାର ଏକମାତ୍ର କିନ୍ନର ଭାବେ କରୋନା ଲଢ଼େଇରେ ସାମିଲ ହୋଇଛନ୍ତି ସେ। କରୋନାର ପ୍ରଥମ ଲହରୀରେ ପ୍ରିନସେସ୍ ବିପିୟୁଟି କୋଭିଡ କେୟାର ସେଣ୍ଟରରେ କାମ କରୁଥିଲେ। ଆଉ ଏବେ ସେ ଏକ ଟିକାକରଣ କେନ୍ଦ୍ରରେ କାମ କରୁଛନ୍ତି। କରୋନା ସଙ୍କଟ ସମୟରେ ପ୍ରିନସେସ୍ଙ୍କ ଏହି ସେବା ମନୋଭାବ ଯୋଗୁଁ ଆଜି ସେ ସବୁଠି ଚର୍ଚ୍ଚାରେ।
एज एन इंडियन मेरा एक कर्तव्य बनता है कि जितने भी लोग हैं उनके मतलब उनको किस तरह से हेल्प किया जाए या फिर अपने तरफ से मैं क्या सहयोग दे सकूं, इसलिए मैंने कोविड में ज्वाइन किया और मैं आज तक कंटिन्यू हूँ।
ପ୍ରିନସେସ୍ ଏବେ ରାଉରକେଲାର ପାନପୋଷ ୟୁସିଏଚ୍ସିରେ ଚାଲିଥିବା ଟିକାକରଣ କେନ୍ଦ୍ରରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରୁଛନ୍ତି। ପ୍ରତିଦିନ ସକାଳ 8ଟାରୁ ଟିକାକରଣ କେନ୍ଦ୍ରକୁ ଆସି ନିଜ କାର୍ଯ୍ୟରେ ଲାଗିପଡ଼ନ୍ତି ସେ। ତାଙ୍କୁ ଏହି ଚାକିରି ଯୋଗାଇ ଦେବାରେ ରାଉରକେଲା ଏଡିଏମ୍ ଆବୋଲି ସୁନୀଲ ନରୱେଣଙ୍କର ବଡ଼ ଭୂମିକା ରହିଛି।
ट्रांसजेंडर्स के लिए तो कोई जॉब वॉब था नहीं पहले से ही, तो वो तो हमारा thanks to our Rourkela ADM madam, जिन्होंने हम लोगों को इंट्रोड्यूस किया और फ्रंट लाइन वर्क में हमें काम के लिए डाला।
ଗଲା ବର୍ଷ ଆମର ମାର୍ଚ୍ଚ ଏପ୍ରିଲ ମାସରେ ଯେତେବେଳେ ଲକଡାଉନ୍ ହେଇଥିଲା, ଆମ ପାଖରେ ମ୍ୟାନ୍ ପାୱାରର ବହୁତ ସର୍ଟେଜ୍ ରହିଥିଲା। ଲୋକ ଯେହେତୁ କୋଭିଡ଼ର ଆୱେରନେସ୍ କମ୍ ଥିଲା, ଲୋକ କାମ କରିବା ପାଇଁ ରାଜି ନଥିଲେ କୋଭିଡ଼ ସେଣ୍ଟରରେ। ସେତେବେଳେ ଆମେ ଟ୍ରାନ୍ସଜେଣ୍ଡର ଆସୋସିଏସନକୁ ଆପ୍ରୋଚ୍ କରିଥିଲୁ। ସେତେବେଳେ ପ୍ରିନସେସ୍ ଏଇଠି ଆସିଥିଲେ ଆଉ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ସେ କେତେ ପଜିଟିଭଲି ଆମ ସାଙ୍ଗରେ ଅଛନ୍ତି। ସେ ଯାହା ଯାହା କାମ ତାଙ୍କୁ ଦିଆହେଇଥିଲା, ଫର୍ଷ୍ଟ ସେ କୋଭିଡ଼ କେୟାର ସେଣ୍ଟରରେ କାମ କରିଥିଲେ, ତାପରେ ଏବେ ଭ୍ୟାକ୍ସିନେସନ୍ ସାଇଟ୍ରେ କାମ କରୁଛନ୍ତି। ଆଉ ଖାଲି ଡେଟା ଏଣ୍ଟ୍ରି ଅପରେସନ୍ ନୁହେଁ, ସେ ଅନ୍ୟ କ୍ରାଉଡ଼ କଣ୍ଟ୍ରୋଲ ହଉ କି ଲୋକଙ୍କୁ ଆଉ ବିଭିନ୍ନ ପ୍ରକାର ସାହାଯ୍ୟତା ସେ ଏକା ସେଠି ମ୍ୟାନେଜ୍ କରୁଛନ୍ତି। So we are very proud to have her.
Rourkela Anand Bhavan lane Umar କଲୋନୀରେ ପ୍ରିନସେସ୍ ତାଙ୍କ ପରିବାର ସହ ରହନ୍ତି। କିନ୍ନର ବୋଲି ତାଙ୍କ ବାପା ମା ତାଙ୍କ ପ୍ରତି କେବେ ଅବହେଳା କରିନାହାନ୍ତି। ସେମାନଙ୍କ ପ୍ରେରଣାରେ ହିଁ ଆଜି ପ୍ରିନସେସ୍ ଏହି ଜାଗାରେ ପହଞ୍ଚିଛନ୍ତି।
पढ़ाई पे तो शुरू से ही प्रेशर था मम्मी पापा दोनों का ही। वो तो चाहते थे कि पढ़ाई लिखाई करना बहुत ज़रूरी है, क्योंकि वो मेरी मम्मी उतनी पढ़ी लिखी नहीं थी, तो मम्मी ने बहुत फोर्स किया कि तुमको तो पढ़ना ही पड़ेगा, क्योंकि लाइफ में कुछ भी हो पढ़ाई कभी हम मतलब कभी जाया नहीं जाता, हमेशा काम आता है। मैंने बीकॉम कंप्लीट किया, उसके बाद में PGDCA भी किया, टैली का भी कोर्स किया।
ପ୍ରିନସେସ୍ ଏବେ ଜିଲ୍ଲା ପ୍ରଶାସନ ସହ ମିଶି ଲୋକଙ୍କ ସେବା କରୁଛନ୍ତି। ତାଙ୍କର ଏହି କାମ ପାଇଁ ପରିବାର ଓ ସାଙ୍ଗସାଥୀଙ୍କ ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ବେଶ୍ ଖୁସି।
I am very happy क्योंकि ये तो फर्स्ट है हमारे ट्रांसजेंडर्स के लिए जॉब के लिए, और घर वाले भी बहुत खुश है। पहले तो लोगों से उतना मिलना जुलना नहीं हो पाता था और जिस तरह का मतलब फील्डिंग वर्क है, एजुकेशनल वर्क में मैं उतना ज़्यादा नहीं जा पाती थी because of having a transgender community से मैं बिलोंग करती हूँ बोल करके। लेकिन अब बहुत ईजी हो गया है मेरे लिए, क्योंकि यहाँ जॉब करने के बाद में मैं लोगों से मिल सकती हूँ, कहीं भी जा सकती हूँ।
ଆମ ରାଜ୍ୟ ଏବେ କୋଭିଡ ସଙ୍କଟ ଦେଇ ଗତି କରୁଛି। ଏମିତି ସମୟରେ ସମସ୍ତେ ଏକ ମନରେ ଏ ମହାମାରୀ ସହ ଲଢ଼ିବା ଦରକାର। ତାହେଲେ ଯାଇ ଆମେ କୋଭିଡକୁ ହରାଇ ପାରିବା। ତେଣୁ କରୋନା ଲଢ଼େଇରେ ସାମିଲ ହେବାକୁ ଅନ୍ୟ କିନ୍ନରମାନଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରିନସେସ୍।
तो मैं चाहती हूँ कि कम्युनिटी मेंबर्स जो बिछड़े दल में रहने के बजाय अब आगे आएँ, कुछ करें लाइफ में, क्योंकि खाली भीख मांगना और बेगिंग करना, ट्रेन में जाना और XYZ जो भी हैं वो सब it's not that's not a life. So I request all the transgenders to come forward and work hard, come with the administration, they will help you. अगर हम सब एक कदम बढ़ाएंगे तो वो ऑटोमेटिकली दो कदम बढ़ाएंगे हमारे तरफ।
କୋଭିଡ ସଙ୍କଟ ସମୟରେ ଏଭଳି କାମ କରିବାକୁ ସୁଯୋଗ ପାଇଥିବାରୁ ଏବେ ବେଶ୍ ଖୁସି ଅଛନ୍ତି ପ୍ରିନସେସ୍। ସଂକ୍ରମଣ ଭୟ ଥିଲେ ବି କଠିନ ସମୟରେ ଲୋକଙ୍କ ସେବା ତାଙ୍କୁ ଆତ୍ମତୃପ୍ତି ଦେଉଛି। ନିଜର ସେବା ମନୋଭାବ, ନିଷ୍ଠାପର କାମ ଯୋଗୁଁ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ପ୍ରିନସେସ୍।